ଲକଡାଉନକୁ ନେଇ ଦାଦନ ଶ୍ରମିକ ହଟହଟା। ସମଗ୍ର ଦେଶରେ ତାଲା ବନ୍ଦ ଲାଗୁ ହୋଇଥିବା ବେଳେ ଓଡ଼ିଶା ବାହାରେ ଥିବା ଦାଦନ ଶ୍ରମିକଙ୍କ ଦୁଃଖ ଅସହ୍ୟ ହୋଇପଡ଼ିଛି। ଭଞ୍ଜନଗର ଅଞ୍ଚଳର ବହୁ ଶ୍ରମିକ ଚେନ୍ନାଇସ୍ଥିତ କୋଇମ୍ବାଟୁର ଅଞ୍ଚଳର କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଲକଡାଉନ ଲାଗୁ ହୋଇଥିବା ଯୋଗୁଁ ବାଧ୍ୟ ହୋଇ ଗ୍ରାମକୁ ଫେରିବା ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ବହୁ କଷ୍ଟେମଷ୍ଟେ ଟ୍ରେନ୍ ଯୋଗେ ବ୍ରହ୍ମପୁର ଷ୍ଟେସନଠାରେ ପହଞ୍ଚିଥିଲେ ଉକ୍ତ ଯୁବକମାନେ। ପରେ ଏମ୍କେସିଜି ମେଡିକାଲରେ ପଞ୍ଜୀକରଣ ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିବା କାରଣରୁ ଚାଲି ଚାଲି ଆସିକା ବ୍ଲକ ଅନ୍ତର୍ଗତ ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତଠାରେ ପହଞ୍ଚିଥିଲେ। ଗୁଣ୍ଠପଡ଼ା ସରପଞ୍ଚ ମୋଚିଆଣୀ ବେହେରା ଖବର ପାଇ ବିଡିଓଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ ଭଞ୍ଜନଗର ନିକଟସ୍ଥ ସେମାନଙ୍କ ଗ୍ରାମକୁ ପହଞ୍ଚାଇବା ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।